ଏବେ ସକାଳ 7ଟା ହେଲାଣି, ସନରାଇଜ୍ ଏଠି ହେଇନି, କିନ୍ତୁ ଆମ ଓଡ଼ିଶାରେ ଏତେବେଳକୁ ଖରା ପୁରା ପଡ଼ିସାରିବଣି। ଆମେ ଏବେ ଯାଉଛୁ ତ୍ରିବେଣୀ ସଙ୍ଗମ ଗାଧୋଇବା ପାଇଁ। ଏବେ 7ଟା 15 ହେଇଛି ଆଉ ଆମେ ଏବେ ତ୍ରିବେଣୀ ସଙ୍ଗମରେ ଅଛୁ। ଆଉ ଏବେ ହିଁ ଜଷ୍ଟ ସନରାଇଜ୍ ହେଉଛି ଏଠି ଦେଖ, ଜଷ୍ଟ ହିଁ ସନରାଇଜ୍ ଏବେ ହେଲା। ଆଉ ଏଇଠି ଆମେ ଗାଧେଇବା, ପଛପଟେ ହିଁ ମନ୍ଦିର ଦେଖାଯାଉଛି ହେଲା। ତ ଆଉ ଡେରି ନ କରିକି ଜଲ୍ଦି ଯିବା। शिवजी का बुलावा आया है तो जाना पड़ेगा। ଦର୍ଶନ ସାରିକି ଆମେ ଆସିଛୁ ଖାଇବା ପାଇଁ, ମାନେ ଲଞ୍ଚ କରିବାକୁ। ତ ମୁଁ ଗୋଟେ ମଗେଇଛି ପଞ୍ଜାବୀ ଥାଳି, ଆଉ ଆମ ଚାଚା ମଗେଇଛନ୍ତି, ଗୁଜୁରାଟ ଆସିଛନ୍ତି ନା, ସେଥିପାଇଁ ଗୁଜୁରାଟ ଥାଳି ଗୋଟେ ମଗେଇଛନ୍ତି। ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି ଟେଷ୍ଟ। ଦେଖ, ଏଇ ଯେଉଁ ପାଚେରୀ ଅଛି ସେଇପଟେ ବାଟ ଅଛି। ଏଇଟା ହେଉଛି, ସେପଟେ ହେଉଛି ନୂଆ ସୋମନାଥ ମନ୍ଦିର, ଏଇପଟେ ଗଲେ ପୁରୁଣା ସୋମନାଥ ମନ୍ଦିର। ଓକେ, ଏବେ ଆମେ ଖାଇକି ଯାଉଛୁ ପୁରୁଣା ସୋମନାଥ ମନ୍ଦିର, ସେଇଟା ଗୋଟେ ଦର୍ଶନ କରିବା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ଏବେ ଟାଇମ୍ ହେଉଛି 11:30। ତ ଆମେ 8:30ରେ ଦ୍ୱାରିକାରୁ ବସ୍ରେ ବସିଥିଲୁ ସୋମନାଥ ପାଇଁ। ଏଠି ବସ୍ କିଛି ସମୟ ରହିଛି ଟିକେ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ, ତ ଆମେ ଟିକେ ଚାହା ପିଇବା। ଆମ ବସ୍ ଏବେ ଏଠୁ ଛାଡ଼ିଲା, ତ ନେକ୍ସଟ ଷ୍ଟପେଜ ଡାଇରେକ୍ଟ ସୋମନାଥ ମନ୍ଦିର ପାଖରେ ହିଁ ରହିବ। ଏବେ ଟାଇମ୍ ହେଉଛି 5ଟା 30, ଆଉ ଏବେ ଆମେ ଅଛୁ ବସ୍ ଷ୍ଟାଣ୍ଡରେ, ମାନେ ସୋମନାଥ ମନ୍ଦିରର ବସ୍ ଷ୍ଟାଣ୍ଡରେ, ଯେଉଁଠିକି ବସ୍ ଆସି ଆମକୁ ଛାଡ଼ିଲା। ଯିବା, ଫ୍ରେଶ୍ ଫ୍ରେଶ୍ ହବା, ଦେଖିବା କ'ଣ ହବ। କିଛି ମୁଁ ଜାଣିନି, ବାସ୍ ଆସିଯାଇଛି ତ ଆସିଯାଇଛୁ, ଦେଖାଯାଉ ଆଗକୁ କ'ଣ ହେଉଛି। ପହଞ୍ଚୁ ପହଞ୍ଚୁ ଟିକେ ଚା ମିଳିଗଲା। ଏବେ ସକାଳ 7ଟା ହେଲାଣି, ସନରାଇଜ୍ ଏଠି ହେଇନି, କିନ୍ତୁ ଆମ ଓଡ଼ିଶାରେ ଏତେବେଳକୁ ଖରା ପୁରା ପଡ଼ିସାରିବଣି ହେଲା କି। ତ ଠିକ୍ ଅଛି, ଏଇଟା ପୁରା ୱେଷ୍ଟ ସାଇଡ଼୍ରେ ଅଛି ତ, କାହିଁକିନା ସନରାଇଜ୍ଟା ଇଷ୍ଟରେ ହୁଏ, ୱେଷ୍ଟରେ ଡାଉନ୍ ହୁଏ, ତ ଏପଟେ ସନ୍ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ହଁ, ସନ୍ଧ୍ୟା ପାଇଁ ବହୁତ ଲେଟ୍ରେ ସନ୍ଧ୍ୟା ହେଉଛି ଏଠି, ମାନେ ୱାନ୍ ଆୱାର ଗ୍ୟାପ୍ରେ ସନ୍ଧ୍ୟା ହେଉଛି। ଆଉ ଆମ ସାଙ୍ଗରେ ଗୋଟେ ବୁଲୁଛି, ଗୋଟେ ଆମ ସାଙ୍ଗଟା ଗୋଟେ ହେଇଯାଇଛି ଏଠି ଆମର। ଇଏ ଆମ ସାଙ୍ଗରେ ବୁଲୁଛି। ଓଇ, କ'ଣ ହେଇଛି? शिव कैलाश की वासी, शहर में हूँ मैं तेरे। हाँ हाँ, ये ଏନର୍ଜିଟା ଅଲଗା ପ୍ରକାର। ଆଗରେ ହିଁ ଆମ ଶିବ କା ମନ୍ଦିର। ଆମେ ଏବେ ଯାଉଛୁ ତ୍ରିବେଣୀ ସଙ୍ଗମ ଗାଧୋଇବା ପାଇଁ। ଏଇ ବସ୍ ଷ୍ଟାଣ୍ଡରୁ 100 ମିଟର ଏଇ ସାଇଡ଼୍ରେ। ଯିବା, ଗାଧେଇବା, ଗାଧେଇକି ଫ୍ରେଶ୍ ହେବା। 7:30ରେ ଆଳତି ଷ୍ଟାର୍ଟ ଗୋଟେ ହେବ, 6ଟାରେ ପହଡ଼ ଖୋଲା ହେଉଛି, ବାକି 7ଟା 30ରେ ଆମର ଫାଷ୍ଟ ଆଳତି ହେବ। ଏବେ 7ଟା ହେଇଛି, ଦେଖିବା ଆମେ ଯାଇକି ଜଲ୍ଦି ଗାଧେଇକି ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା। ଦେଖା ସବୁ କ'ଣ ହେଉଛି। ହୋପଫୁଲି ସବୁ ଠିକ୍ ଠାକ୍ ହଉ, ମହାଦେବ ଯାହା ଚାହିଁବେ ସେୟା ହେବ। ତ ଆମେ ଏବେ ତ୍ରିବେଣୀ ସଙ୍ଗମ ଖୋଜୁଛୁ, ବାଟଟା କେଉଁ ପଟେ। ଏଇଠି ପଚାରିବା ଦେଖିବା କାହାକୁ ଗୋଟେ। ହଁ, ଏଇଟା ହିଁ ତ ନଈ ଫଇ ଦେଖାଯାଉଛି ଭାଇ ଏଇପଟେ। ଏଇପଟେ ହେଉଛି ତ୍ରିବେଣୀ ସଙ୍ଗମ। ଆମେ ସେଇଠି ଗାଧେଇବା, ଗାଧେଇକି ଯିବା ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଆମେ ଏବେ ତ୍ରିବେଣୀ ସଙ୍ଗମରେ ପହଞ୍ଚିଲୁ। ଏବେ 7ଟା 15 ହେଇଛି ଆଉ ଆମେ ଏବେ ତ୍ରିବେଣୀ ସଙ୍ଗମରେ ଅଛୁ। ଆଉ ଏବେ ହିଁ ଜଷ୍ଟ ସନରାଇଜ୍ ହେଉଛି ଏଠି ଦେଖ, ଜଷ୍ଟ ହିଁ ସନରାଇଜ୍ ଏବେ ହେଲା। ଆଉ ଏଇଠି ଆମେ ଗାଧେଇବା, ଗାଧେଇକି ରେଡ଼ି ହେବା, ରେଡ଼ି ହେଇକି ବାହାରିବା ମନ୍ଦିରକୁ। ଏଠି ସନରାଇଜ୍ ହେଉଛି, ତ ମୁଁ ମୋର ଗୋଟେ ପୋର୍ଟ୍ରେଟ୍ରେ ଗୋଟେ ଭିଡ଼ିଓ ବନାଉଛି, ଟାଇମ୍ ଲ୍ୟାପ୍ସ ଗୋଟେ ବନାଉଛି।
ତ ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ ଏଠି ଯାଇକି ଗାଧୁଆ ପାଧୁଆ ଷ୍ଟାର୍ଟ କରିବା ଆଉ ଟିକେ ପରେ। ଆମର ଏବେ ଗାଧୁଆ ସରିଲା, ଡ୍ରେସ୍ ଫ୍ରେସ୍ ପିନ୍ଧିବା, ତାପରେ ଯିବା ବାବାକୁ ଦର୍ଶନ କରିବା ପାଇଁ। ଗାଧୁଆଟା ଆମର ପୁରା ତ୍ରିବେଣୀ ସଙ୍ଗମରେ ହେଲା, ବହୁତ ସୁନ୍ଦର ଭାବରେ ଗାଧୁଆଟା ହେଲା। ଓକେ, ଯିବା। ଆମର ଗାଧୁଆ ପାଧୁଆ ସରିଛି ଆଉ ଡ୍ରେସ୍ ଫ୍ରେସ୍ ବି ଆମେ ପୁରା ଚେଞ୍ଜ ହେଇକି ରେଡ଼ି ହେଇଯାଇଛୁ। ଚାଚା ବି ଆମର ରେଡ଼ି। ଆଉ ଏବେ ଯିବା ମନ୍ଦିରକୁ। ଏଠୁ ମାତ୍ର କେତେ ହାଫ୍ କିଲୋମିଟର ଭିତରେ ହିଁ ହେବ। ଏବେ ଆମେ ଯିବା ମନ୍ଦିର। ସବୁ ଜିନିଷ ରେଡ଼ି ଏକଦମ। ସେ ଗୋଟେ ଲାଇନରେ ମନ୍ଦିର ଯିବା। ଏଠୁ ହାଫ୍ କିଲୋମିଟର ଚାଲିକି ଯିବା, ଆରାମସେ ଯାଇ ପହଞ୍ଚିଯିବା। ଓକେ, ଚାଲ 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 ଚାଲ। ଏଇଟା ତାର ଏକ୍ଜିଟ୍ ଗେଟ୍ଟା। ଏଇପଟେ ଆମେ ଏଣ୍ଟ୍ରି କରିଥିଲେ। ଏବେ ଗାଧୁଆ ପାଧୁଆ ସାରିକି ଏଇପଟେ ଆମେ ଯିବା। ପଛପଟେ ହିଁ ମନ୍ଦିର ଦେଖାଯାଉଛି ହେଲା। ତ ଆଉ ଡେରି ନ କରିକି ଜଲ୍ଦି ଯିବା। शिवजी का बुलावा आया है तो जाना पड़ेगा। ଆମ ସାମ୍ନାରେ ହିଁ ଅଛି ସୋମନାଥ ମହାଦେବ କି ଜୟ ହୋ। ସୋମନାଥ ମନ୍ଦିର ଯିବା ବାଟରେ ଏଠି ଗୋଟେ ରାମ ମନ୍ଦିର ପଡ଼ୁଛି। ଏଟାକୁ ଆମେ ପରେ ଆସିବା ବୁଲିବା ପାଇଁ, ଦର୍ଶନ କରିବା ପାଇଁ। ଆଗେ ଯିବା, ଆମ ବାବାକୁ ଫାଷ୍ଟ ଦେଖିଦେଇ ଆସିବା, ତାପରେ ଆସିବା ଏଠିକି। ଚାଚା, ଆମର କି ଭାଗ୍ୟ, ମାନେ କାଲି ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଲା ନାଗେଶ୍ୱର ବାବାଙ୍କର। ଆଜି 12ଟା ଜ୍ୟୋତିର୍ଲିଙ୍ଗର ଫାଷ୍ଟ ଅଛି ଯିଏ ଆମର ସୋମନାଥ ବାବା, ତାଙ୍କର ଆଜି ଦର୍ଶନ ହେବ। ତ ଆମେ ବହୁତ ଲକି, ଯାହା ହଉ ଆମକୁ ସେ ସୁଯୋଗ, ସେ ଭାଗ୍ୟ ମିଳିଛି, ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଉଛି ଆମ ପାଇଁ। ଏ ଭିଡ଼ିଓ ମୁଁ ଯେଉଁ ରେକର୍ଡ଼ କରୁଛି, ଆଜି ହେଉଛି 24 ତାରିଖ। ଆମେ 20 ତାରିଖରୁ ଭୁବନେଶ୍ୱରରୁ ଆସିଲୁଣି। 20 ତାରିଖ ରାତି 8ଟାରୁ, 20 ତାରିଖ ରାତି 8ଟାରୁ ଆମେ ଟ୍ରେନରେ ବସିଲୁ। 22 ତାରିଖ ଦିନ ସକାଳେ ଅହମଦାବାଦରେ ପହଞ୍ଚିଲୁ। 22 ତାରିଖର ସକାଳୁ ଆମେ ଦ୍ୱାରିକା ପାଇଁ ବସ୍ ଧରିଲୁ, ଆସି ସେଠୁ ପହଞ୍ଚିଲୁ ସନ୍ଧ୍ୟାରେ, ମାନେ 22ର ସନ୍ଧ୍ୟାରେ ପହଞ୍ଚିଲୁ ଦ୍ୱାରିକାରେ। 23ର ସକାଳେ ଆମେ ଦ୍ୱାରିକାର ସେ ଯେଉଁ ବୁଲାବୁଲି କଲୁ, ଚାରିଟା ମନ୍ଦିର ଯେଉଁ ଅଛି ଆମର, ରୁକ୍ମଣୀ ମନ୍ଦିର ଆଉ ନାଗେଶ୍ୱର ଟେମ୍ପଲ୍ ଯେଉଁ ଆମର ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତା ସହିତ ଗୋପୀ ତଲାବ। ହଁ, ତାପରେ ଇଭିନିଂରେ ଆମେ ଦ୍ୱାରିକା ବୁଲିଲୁ, ଯେଉଁଟାକି ଗୋମତୀ ଦ୍ୱାରିକା, ଗୋମତୀ ନଦୀ କୂଳେ ଯେଉଁଟା ଅଛି। ଆଉ ସେଠୁ ରିଟର୍ଣ୍ଣ ଆସିଲୁ, ରାତିରେ ରିଟର୍ଣ୍ଣ ଆସିଲୁ ସୋମନାଥ ପାଇଁ। ତ ଆଜି ସକାଳେ ହିଁ ଆମେ ଅଛୁ ସୋମନାଥରେ। ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ। ଆମେ ଫୋନ୍ ଏଠି ରଖିଦେଇକି ଯିବା। ଦର୍ଶନ କରି ଆସିକି ଆମେ କଥାବାର୍ତ୍ତା ହେବା। ଦର୍ଶନ ସରିଲା, ବାସ୍। ସେ ମୁମେଣ୍ଟ ଗୁଡ଼ାକ କିଛି ଏକ୍ସପ୍ଲେନ୍ କରିହେବନି, କହିହେବନି। ବାସ୍ ଖାଲି ଗୋଟେ ୱାର୍ଡ଼, ହର ହର ମହାଦେବ, ଶଙ୍କର ଭଗବାନ କି ଜୟ ହୋ। ଦର୍ଶନଟା କେମିତି ହେଲା ବାବା?
ଭଗବାନ।
ଆଁ?
ହର ମହାଦେବ।
ହର ହର ମହାଦେବ। ଦର୍ଶନଟା ବହୁତ ଭଲ ଭାବରେ ହେଲା। ଆମେ ବୁଲି ବୁଲିକି ଦୁଇ ତିନି ଥର ଦର୍ଶନ କରିଛୁ ଆଉ ପ୍ରସାଦ ବି ମିଳିଲା, ପ୍ରସାଦ ବି ଖାଇଲୁ। ଦର୍ଶନ ସାରିକି ଆମେ ଆସିଛୁ ଖାଇବା ପାଇଁ, ମାନେ ଲଞ୍ଚ କରିବାକୁ। ତ ମୁଁ ଗୋଟେ ମଗେଇଛି ପଞ୍ଜାବୀ ଥାଳି ଆଉ ଆମ ଚାଚା ମଗେଇଛନ୍ତି, ଗୁଜୁରାଟ ଆସିଛନ୍ତି ନା, ସେଥିପାଇଁ ଗୁଜୁରାଟ ଥାଳି ଗୋଟେ ମଗେଇଛନ୍ତି। ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି ଟେଷ୍ଟ।
ସବୁ ସେମ୍, ଆମର ମସଲା ସବୁ ଖାଲି ଅଲଗା ଜିନିଷ ଅଲଗା।
ମସଲା ଭର୍ତ୍ତି, ମସଲା ଭର୍ତ୍ତି। ଖାଇବା ଏତେ ବି ଭଲ ନାହିଁ, ବାକି ଠିକ୍ ଠାକ୍ ଅଛି, ଚଳିବ। ଏତେ ବି କିଛି ଇଏ ନାହିଁ, ୱାଓ ନାହିଁ। ପ୍ରେଜେଣ୍ଟିଂ ପଞ୍ଜାବୀ ଥାଳି ଆଉ ଗୁଜୁରାଟୀ ଥାଳି। କ'ଣ ଡିଫରେନ୍ସ କ'ଣ ଥାଳି ଭିତରେ?
No difference.
ଖାଲି ଖାଲି ଖଲିଆ ଜିନିଷଟା ଦେଇଛନ୍ତି ନା?
ମସଲା। Everything is same.
ଖାଲି ମସଲା ଚେଞ୍ଜ କରିଦେଇଛନ୍ତି। ଖାଲି ଏଇ ଭାତରେ ଜିରା ଟିକେ ପକେଇ ଦେଇଛନ୍ତି, ଜିରା ରାଇସ୍। ସେଇଟା ପ୍ଲେନ୍ ଭାତ, ଖାଲି ଏଇଟା ପନିର ଏକ୍ସଟ୍ରା ଦେଇଛନ୍ତି, ଆଉ ନ ନାହିଁ ଅଲମୋଷ୍ଟ ସେମ୍ ସବୁ। ପଞ୍ଜାବୀ ଗୁଜୁରାଟୀ ଥାଳିର ଡିଫରେନ୍ସ କିଛି ସେତେ ନାହିଁ, ଟେଷ୍ଟ ଦୁଇଟାକର ବି ସେମ୍। ଏପଟ ସାଇଡ଼୍ରେ ହେଉଛି, ଏପଟ ସାଇଡ଼୍ରେ ଏମିତି ଗଲେ ଆମର ନୂଆ ସୋମନାଥ ମନ୍ଦିର। ଆମେ ଖାଇକି ଟିକେ ରେଷ୍ଟ କରିକି ଏଇ ସାଇଡ଼୍ରେ ଦେଖ, ଏଇ ଯେଉଁ ପାଚେରୀ ଅଛି, ସେଇପଟେ ବାଟ ଅଛି। ଏଇଟା ହେଉଛି, ସେପଟେ ହେଉଛି ନୂଆ ସୋମନାଥ ମନ୍ଦିର, ଏଇପଟେ ଗଲେ ପୁରୁଣା ସୋମନାଥ ମନ୍ଦିର। ଓକେ, ଏବେ ଆମେ ଖାଇକି ଯାଉଛୁ ପୁରୁଣା ସୋମନାଥ ମନ୍ଦିର, ସେଇଟା ଗୋଟେ ଦର୍ଶନ କରିବା, ଦେଖିବା ଭିତରେ କ'ଣ କେମିତି ଅଛି। ଏବେ ଏଣ୍ଟ୍ରି କରୁଛି ପୁରୁଣା ସୋମନାଥ ମନ୍ଦିର।
କ'ଣ ପାଇଁ ଗଲ? ମୁଁ କହିଲି।
नमो भगवते वासुदेवाय नमः। ज्योतिषाय सर्गाय सपरिवार नमः। गन्धोदिकस्नानं समर्पयामि। गन्धोदिकस्नानं च जलेन शुद्धोदिकस्नानं शुद्धोदिकस्नानं च समर्पयामि। हर हर।
લાડુ એકદમ મારી એવો સાફ કરીને ભગત માણસ છે પુરાના મંદિર કા ભગત.
ଏବେ ଆମର ପୁରୁଣା ସୋମନାଥ ମନ୍ଦିର ମହାଦେବକୁ ଦର୍ଶନ ସରିଲା। ବାକି ଆମେ ଏଇ ସାଇଡ଼ରେ ଟିକେ ଆସିଛୁ ଏମିତି ବସିବା ପାଇଁ। ଏଠି ବି ମହାଦେବଙ୍କର ଅଛି ଗୋଟେ ପ୍ରତିମା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଆମେ ଏଇ ପଛକୁ ଜଷ୍ଟ ଆସିଲେ, ଏଇ ଦେଖ, ଏଇଠି ହିଁ ଆମର ସେ ଯେଉଁ ନୂଆ ସୋମନାଥ ମନ୍ଦିର, ଯେଉଁଟା ଆମେ ଫାଷ୍ଟ ଯାଇଥିଲେ, ଏଇ ପଛପଟୁ ଆରାମସେ ଦେଖାଯାଉଛି। ହର ହର ମହାଦେବ। ଏବେ ଆମେ ଟିକେ ରେଷ୍ଟ କରୁଛୁ ଏଇଠି ପୁରୁଣା ସୋମନାଥ ମନ୍ଦିରରେ। ଆଉ ଆମେ ଏଠୁ ବାହାରିବୁ, ଏବେ 3ଟା ବାଜିବ 5-10 ମିନିଟ୍ ଅଛି, 4ଟାରେ ଏଠୁ ବାହାରିବୁ ଆଉ ଷ୍ଟେସନ ଯିବୁ। ଷ୍ଟେସନରୁ ଏମଦାବାଦ ପାଇଁକି ଆମେ ଟ୍ରେନ୍ ଧରିବୁ, ନହେଲେ ଦେଖିବୁ କ'ଣ କେମିତି ଏମଦାବାଦ ଯିବୁ। କାଲି ଯାଇକି ଇଭିନିଂରେ ଆମର ଏମଦାବାଦରୁ ଟ୍ରେନ୍ ଅଛି। କେଉଁଠି ଅଛି? ନାଗପୁର। ନାଗପୁର ଅଛି, ନାଗପୁର ଯାଇକି ଭୁବନେଶ୍ୱର ଅଛି। ଠିକ୍ ଅଛି, ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ମାନେ ଏଇ ଯେଉଁ ସୋମନାଥ ସିରିଜ୍ର ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରିବା।
ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.